ଶିଳ୍ପା ପୂରଣ କଲେ ଗର୍ଭବତୀ ଆଲିଆଙ୍କର ଇଚ୍ଛା। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସେ ଫିଲ୍ମ ବ୍ରହ୍ମାସ୍ତ୍ରର ପ୍ରମୋସନରେ ବ୍ୟସ୍ତ ଥିବା ବେଳେ ଏହି ଫିଲ୍ମଟି ମଧ୍ୟ ଏକ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା ଏବଂ ସାରା ବିଶ୍ୱରେ ଏହି ଫିଲ୍ମଟି 300 କୋଟି ବ୍ୟବସାୟ କରିଛି। ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଥିବା ଆଲିଆ ମଧ୍ୟ ନିଜର ବିଶେଷ ଯତ୍ନ ନେଇନଥିଲେ। ସେହି ସମୟରେ ଆଲିଆଙ୍କୁ ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିଲା ଓ ତାଙ୍କର ଏହି ଇଚ୍ଛାକୁ ପୂରଣ କରିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ଶିଳ୍ପା ଆଲିଆଙ୍କ ପାଇଁ ଟେଷ୍ଟି ପିଜା ତାଙ୍କ ଘରକୁ ପଠାଇଥିଲେ ଏବଂ ସୋସିଆଲ ମିଡିଆରେ ପିଜା ଫଟୋ ସେୟାର କରି ଆଲିଆ ଶିଳ୍ପାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କର ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଫଟୋ ସେୟାର କରି ଆଲିଆଙ୍କୁ ଲେଖିଛନ୍ତି, "ମୋର ପ୍ରିୟ ଶିଳ୍ପା ସେଠୀଙ୍କୁ ସୁମଧୁର ପିଜା ପାଇଁ ଧନ୍ୟବାଦ। ମୁଁ ଖାଇଥିବା ଏହା ହେଉଛି ସର୍ବଶ୍ରେଷ୍ଠ ପିଜା।" ଶିଳ୍ପା ମଧ୍ୟ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, "ତୁମେ ଏହାକୁ ପସନ୍ଦ କରିଥିବାରୁ ମୁଁ ବହୁତ ଖୁସି।" କିଛିଦିନ ପୂର୍ବରୁ ଆଲିଆ ପିଜା ଖାଇବାକୁ ଇଚ୍ଛା ବିଷୟରେ କହିଥିଲେ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ମୁମ୍ବାଇର ସର୍ବଶ୍ରେଷ୍ଠ ପିଜା ସ୍ଥାନ ବିଷୟରେ ପଚାରିଥିଲେ ଏବଂ ଆଲିଆ ଖୁବ୍ ଶୀଘ୍ର କରଣ ଜୋହରଙ୍କର ଫିଲ୍ମ ରକି ଔର ରାନୀଙ୍କ ପ୍ରେମ କାହାଣୀରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।